ହାଏ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଏବେ ଆସିକି ସମୟ 8ଟା ବାଜିଛି। ଆଉ ଯେହେତୁ ମୁଁ ଆମ ଘରେ ଅଛି, ମୋ ବୋଉ ଠାକୁର ପୂଜା କରେ। ଆଉ ସେ ତାର ସକାଳ 6ଟା, 5:30, 6ଟା ଭିତରେ ତାର ପୂଜା ସରିଯାଏ। ଆଉ ମୁଁ ତ ଏତେ ସକାଳୁ କରିପାରିବିନି, କାହିଁକିନା ବହୁତ ସାରା କାମ ଅଛି। ପୁଅକୁ ତାକୁ ଖୁଆଇଦେ, ଇଏ କରିଦେ। ତାପରେ ମୁଁ ବି ଏତେ ଜଲ୍ଦି ଉଠିପାରେନି। ବୋଉ ତାର ଉଠେ 3:30, 4ଟା ରାତିରେ ଉଠେ। ମୁଁ ଏତେ ଜଲ୍ଦି ଉଠିପାରେନି। ସେଥିପାଇଁ ମୋର ପୂଜା ସଜାସଜି ମାନେ ଅଲରେଡ଼ି ସରି ଆସିଲାଣି। ଆଉ ଠାକୁର ବାସନ ମାଜି ଘର ଫର ପୋଛି ଦେଇଛି। ଏବେ ମୁଁ ସଜ କରୁଛି ଠାକୁରଙ୍କୁ ଆଉ କଳସ। ଦେଖନ୍ତୁ କ'ଣ କେମିତି ମୁଁ ପୂଜା କରୁଛି। ରାଧା ଜୟ ରାଧା ରାଧା। ହଁ, ଫୁଲ ବୋଉ ତାର 3ଟା, 3:30 ରାତିରୁ ଉଠିକି ଫୁଲ ତୋଳେ। ଇଏ ସବୁ ଆମରି ବାଡ଼ି ଫୁଲ, କିନ୍ତୁ ସବୁ ଆସି ନେଇ ନୁଇ ଯାଆନ୍ତି। ମୋର 4ଟାରେ ନିଦ ଭାଙ୍ଗିଲା ଆଉ ମୁଁ 4ଟାରେ ସବୁ ଆସିଥିଲେ ତୋଳିବା ପାଇଁ, ମୁଁ ମନା କଲି। ମୁଁ ମୋ ବୋଉ ନାହିଁ, ରୁହ, ମୁଁ ତୋଳି ସାରେ, ତମେ ସବୁ ତୋଳିବ। ଆଉ ସେମାନେ ବି ତୋଳିଲେନି। ମୋର ଫୁଲ ହେଇ ତୋଳିଦେଲି ରାତିରେ 4ଟାରୁ ଉଠିକି। ଆଉ ବୋଉ ତାର ବଢ଼ିଆ ମଜାରେ ସଜେଇକିନା ତାର ମନ୍ତ୍ର ଫନ୍ତ୍ର ବୋଲିକିନା ପୂଜା କରେ। କଳସଟା ଏଠି ବସେଇ ନେଇଛି ଫୁଲକ ଦେଇକି। ବୋଉ ତାର ଫୁଲ ତୋଳିବ, ବହୁତ ସାରା ଫୁଲ ତୋଳିବ, 5-6 ଘରକୁ ଦବ। ଯେଉଁମାନେ ଆସିବେ ସମସ୍ତଙ୍କ ପାଇଁ ତୋଳିକି ରଖିଥିବ, ଅଳ୍ପ ଅଳ୍ପ ସମସ୍ତଙ୍କୁ ଦବ ଆଉ ପୂଜା କରିବ। ଆଉ ମୁଁ ଶୋଇଲା ପରେ ବି ଜଣେ ଆସିଥିଲା, ଫୁଲ ତୋଳିକି ଟିକେ ଶୋଇପଡ଼ିଲି। ପୁଣି ଜଣେ ଆସିଥିଲେ ନେବା ପାଇଁ, ମୁଁ କହିଲି ବୋଉ ନାହିଁ, ମୁଁ ଅଳ୍ପ ତୋଳିଛି, ଆଉ ସେ ପଳେଇଲେ। ଦେଖନ୍ତୁ ଆମ ଠାକୁର ଘର। ସେଇଠି ଗୋଟେ ତ୍ରିଶୂଳ ଅଛି ମୋ ଜେଜେଙ୍କର। ଠାକୁର ବାସନ ମାଜିକି ନେଇ ଆସିଛି। ମୁଁ ପୁରା ସଜେଇ ସାରେ ହିଁ ଦେଖାଉଛି। ବୋଉ କାନ୍ଦୁଥିଲା ତ ଏବେ ମୁଁ ମାଳା କରିଦେବି। ମାଳି ଘଟା ସରିଗଲା 108। ପୂଜା ଏଠି ସରିଗଲା, ତାପରେ ଯିବି ଚଉରା ପାଖରେ ପୂଜା କରିବି। ଦେଖନ୍ତୁ, ବୋଉ ଭଲରେ ସଜେଇ ଦିଏ। ମୁଁ ତରତରରେ, ଆଡ଼େ ପିଲା କାନ୍ଦୁଛି, ଭଲସେ ସଜେଇ ପାରିଲିନି। ଯେତିକି ଯେ କରିଛି କରିଛି। ଆଉ ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ, ନମସ୍କାର। ଆଉ କେମିତି ଅଛନ୍ତି ସବୁ ଆପଣମାନେ? ମୁଁ ତ ଭଲରେ ଅଛି, କିନ୍ତୁ ବର୍ଷା ହେଉଛି। ଆଉ ଏଠି ମୋ ଭଉଣୀ ମୋ ପୁଅକୁ କାଖେଇଛି। ଆଉ ବର୍ଷା ହେଉଛି ଏବେ। ହେଇ ଆମର ପାଣି ବାହାରି ଆସେ ନା, ମାନେ ପିଇବା ଆଉ ରୋଷେଇ ପାଣି। ଗରା ଧରିକି ଯିବି ଏଇନା ପାଣି ପାଇଁ। ଆଉ ଛତା ନେଇକି ଯିବାକୁ ପଡ଼ିବ, ଗୋଡ଼ ସ୍ଲିପ୍ କରିବ, ହୁସିଆରେ ଯିବାକୁ ପଡ଼ିବ। ଚପଲଟା ଭାବୁଛି ନେବିନି। ଆଉ ମୁଁ ପାଣି ଆଣି ସାରୁଛି, କଥା ହେଉଛି।
ଆସୁଛନ୍ତି ପାଣି ଘେନିକି, ଧୀରେ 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 ପାଣି ନେଇ ନେଇ ଆସୁଛନ୍ତି।
ମୁଣ୍ଡ ଫୁଣ୍ଡ ଫାଟିଯିବ। କ'ଣ ହେଇଛି ବାବା?
ପାଣି ଧରିକି ଆସିଲେ।